ଆମ ଡିମାଣ୍ଡଟା ପୂରଣ ହେଲା ନାହିଁ, ସମସ୍ତଙ୍କର ହେଲା, ଆମର ହେଲା ନାହିଁ। ତ କାହିଁକି ହେଲାନି ସେ କାରଣ ଆମେ ଜାଣିନୁ, କିନ୍ତୁ ଆମେ ଜେନୁଇନ୍, ଆମେ ଉପଯୁକ୍ତ ପାଇବା ପାଇଁ ଆମର ଚାକିରି ନିୟମିତ ହେବା କଥା, କିନ୍ତୁ ସରକାର କରିପାରିଲେ ନାହିଁ କାହିଁକି? କିନ୍ତୁ ପ୍ରତିଶ୍ରୁତି ମିଳିଥିଲା ଶେଷ ପର୍ଯ୍ୟନ୍ତ, ହଁ ତୁମର ହେବ, ଟେନସନ୍ ନିଅନି, କିନ୍ତୁ କାହିଁକି ହେଲା ଆମେ ଜାଣିପାରିଲୁନି। ସେଥିପାଇଁ ଆମର ସରକାରକୁ ଜଣାଇବା ପାଇଁ ବା ଯେଉଁମାନେ ବିଭାଗୀୟରେ ଅଛନ୍ତି ତାଙ୍କୁ ଜଣାଇବା ପାଇଁ ଆମେ କହିଲୁ ଯେ ଆମେ ଜେନୁଇନ୍ ଥିଲୁ, ଉପଯୁକ୍ତ ଥିଲୁ ପାଇବା ପାଇଁ, କାହିଁକି ପାଇଲୁନି? ସେଥିପାଇଁ ଆମେ ଅସହଯୋଗ ଆନ୍ଦୋଳନ କଲୁ।
ଆପଣମାନଙ୍କ ଭିତରେ ଗୋଟେ ଏଇ ଯୋଉ ଆସୋସିଏସନ ଭିତରେ କୋଉ କୋଉ ଡାକ୍ତର?
ହଁ, ଆମ ଆସୋସିଏସନରେ ଅଧିକା ସଂଖ୍ୟକ ଅଛନ୍ତି ମ୍ୟାନେଜରିଆଲ ଷ୍ଟାଫ୍, ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ବ୍ଲକ ପର୍ଯ୍ୟନ୍ତ। ତାପରେ ସେଇ ସ୍ତରରେ ଆମର ଆୟୁଷ ଡାକ୍ତର ଅଛନ୍ତି, ଡେଣ୍ଟାଲ ଡାକ୍ତର ଅଛନ୍ତି, MBBS ଯଦିଓ ନାହାନ୍ତି ସେ ହାୟର ଅଛନ୍ତି, କିନ୍ତୁ ତାପରେ ଆମର LT ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଆମର RBSK ଯେଉଁ ଶୁଣୁଥିବେ କାର୍ଡ଼, ଯେଉଁ ନା BSKY, Biju କଲ୍ୟାଣ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ଯେଉଁ ହେଉଛି, ସେ କାର୍ଡ଼ର ବି ଆମର ଆସୋସିଏସନ୍ ଅଛନ୍ତି, ତା ନାଁ ହେଲା ସାସ୍ ଗୋଟେ। ଆଉ ଗୋଟେ ହେଲା ଆପଣଙ୍କର ଓସାକ୍ସ, ଯେଉଁ HIV AIDS, ତା ପାଇଁ ଗୋଟିଏ ଡିପାର୍ଟମେଣ୍ଟ କାମ କରୁଛି, ସେମାନେ ବି ଅଛନ୍ତି। ଆମ ଭିତରେ ଆୟୁଷ ସଂଘର ବି ଅଛନ୍ତି, କିନ୍ତୁ ସେମାନଙ୍କର ବି ଡିମାଣ୍ଡ ଅଛି, ନିୟମ ସବୁ ଡିମାଣ୍ଡ ହେଲା ଗୋଟେ, କିନ୍ତୁ ଆମେ ମିଳିତ ମଞ୍ଚ ଏଥିପାଇଁ ଧୀରେ ଧୀରେ କରୁଛୁ। ଆମେ ମିଳିତ ଭାବରେ ଲଢ଼େଇ କରିବା ପାଇଁ ଆମେ ସୁବିଧା ହେବ, କୋଅର୍ଡ଼ିନେସନ୍ କରିକି ଆଗକୁ ଯିବାର ଅଛି, ସୋ that ଆମକୁ ସରକାର ଉପରେ ପ୍ରେସର କ୍ରିଏଟ୍ କରିବାର ଅଛି। ଆମେ ହେଉଛୁ ଜେନ୍ୟୁନ୍, 18 ବର୍ଷ ହେଲା କାମ କରୁଛୁ। ହଁ, ଏଇଥିପାଇଁ ପ୍ରେସର କ୍ରିଏଟ୍ କଲେ ଦାବି ପୂରଣ ହୁଏ। ନର୍ମାଲି ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ କାମ କରୁଛୁ, ଆମକୁ ଏସ୍ମା ଇମ୍ପୋଜ୍ ହେଇଛି, ଏସ୍ମା ଏମର୍ଜେନ୍ସି ଆକ୍ଟ ଅନୁସାରେ ଆମକୁ ଦେଇଛନ୍ତି ଯେ ତୁମେ ସବୁ ଏମର୍ଜେନ୍ସି ଷ୍ଟାଫ୍, ଓଡ଼ିଶାରେ ଅନ୍ୟ କାହାକୁ ଦିଆଯାଏନି, ଆମକୁ ଦିଆଯାଇଛି। ଆମେ ଯଦି କାର୍ଯ୍ୟ ବନ୍ଦ କଲୁ ଲୋକ ହଇରାଣ ହେବେ, ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସରକାର ସେଥିପାଇଁ ଦାୟୀ ରହିବେ ଆଉ ଆମ ଡିମାଣ୍ଡଟାକୁ ଜଲ୍ଦି ପୂରଣ କରିବା ପାଇଁ ଆମର ଅଭିପ୍ରାୟ ଇଏ ଗୋଟେ। ସାର୍ ଶୁଣନ୍ତୁ, ଏକଥା ଆଶା ଅଛି, ସରକାରକୁ ଆମେ ବଦନାମ କରୁନୁ, ବର୍ତ୍ତମାନ ତ ସରକାର କେହି ନାହାନ୍ତି, କିନ୍ତୁ ସରକାର ଯେଉଁ ଅଲଗା ପିଲାର ଅଛନ୍ତି, ଯେଉଁ ଆମର ଡିପାର୍ଟମେଣ୍ଟାଲ ଅଛନ୍ତି, ଆପଣ ବି ସେଇ ସରକାର ଭିତରେ ଜଣେ ଜଣେ, ଆପଣ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ବିଭାଗ ଆମର ଅଛି ସେ ବିଭାଗ ଜାଣି ରଖନ୍ତୁ ଯେ ଏଇ ପିଲାମାନେ ହେଉଛନ୍ତି ଜେନୁଇନ୍ ଥିଲେ, ଏମାନେ କାମ କରିଥିଲେ, 18 ବର୍ଷ ହେଲା ବହୁତ ଇଣ୍ଡିକେଟର ଚେଞ୍ଜ କରିଛନ୍ତି, ଆୱାର୍ଡ଼ ବି ଦେଇଛନ୍ତି, ଆମ ଓଡ଼ିଶାକୁ ବହୁତ ଆୱାର୍ଡ଼ ଦେଇଛନ୍ତି। ସେସବୁ ଦୃଷ୍ଟିରୁ ଏ ପିଲା ଜେନୁଇନ୍ ଥିଲେ ରେଗୁଲାର ହେବା ପାଇଁ, ତାଙ୍କର କରାଯାଇ ପାରିଲା ନାହିଁ। ଯଦି ନ କରିବା ପାଇଁ ଏଇ ମଧ୍ୟରେ ଏଇ ଯେଉଁ ପିରିୟଡ଼ଟା ରହିଲା ଯେଉଁ 3 ମାସ, ତା ପାଇଁ ପ୍ରୋସେସ୍ ବି ସେଠି ଭାୟୋଲେଟ୍ ହେବନି, MCC violet ହେବ, model code of conduct violation ହୁଏନି କାମ କଲାବେଳେ ଅଫିସରେ। ପ୍ରୋସେସ୍ ଆରମ୍ଭ ହଉ, ସରିଲା ପରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆମକୁ ମନା କରାଯାଇଥିଲା ଯେ ଯେହେତୁ ତୁମେ ଏମର୍ଜେନ୍ସି ଷ୍ଟାଫ୍, ତୁମେ କିଛି କରନି, ସରକାର ଅଟୋମେଟିକ୍ ତୁମର କରିବ, ତୁମେ ବ୍ୟସ୍ତ ହୁଅନି। ଆମେ ବି ଜାଣିଗଲୁ, ଆସୁରାନ୍ସ ପାଇଗଲୁ, ହଁ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟ ଆମର ହେବନି ନା, ମେଡ଼ିକାଲ ସମସ୍ତଙ୍କର ହେଇଛି, ଖାଲି ଛାଡ଼ିକି ଆମକୁ। ତେଣୁ ଆମକୁ ମଧ୍ୟ ଶେଷ ରାତି ପର୍ଯ୍ୟନ୍ତ ଆମକୁ ଆସୁରାନ୍ସ ମିଳୁଥିଲା ସରକାରଠୁ, କିନ୍ତୁ ସେ ଦେଖିଲା କ୍ୟାବିନେଟ୍ରେ ଆମ ନାଁ ପଡ଼ିଲା ନାହିଁ। ପୁଣି ଏକଥା ଆମେ ଜାଣିଥିଲୁ କ୍ୟାବିନେଟ୍ କାଳେ କୁଆଡ଼େ 6 ନମ୍ବର ଥିଲା ବୋଲି ଯାହା ଶୁଣିବାକୁ ପାଇଲୁ, ଫିର୍ ବି ଆମର ଡିକ୍ଲାରେସନ୍ ହେଲାନି, ଦୁର୍ଭାଗ୍ୟ ବିଷୟ। ନାଇଁ ସାର୍ ଶୁଣନ୍ତୁ, ମୁଁ ଏଇଟା ପାଇଁ ଆମର ବି ଗୋଟେ କନସର୍ନ ଅଛି ଯେ ଏଇଟା ଗୋଟେ MCC ଚାଲିଛି, କିନ୍ତୁ ସରକାର ଏକଥା କ'ଣ ଜାଣିନଥିଲେ ଯେ ଏମାନେ ଏମର୍ଜେନ୍ସି ଷ୍ଟାମ୍ପ ୟାଙ୍କୁ ପ୍ରାୟୋରିଟି ଦିଆଯାଉ ବୋଲି? ଏକଥା ଜାଣିଥିଲେ, ଯଦି ଜାଣିଥିଲେ ଛାଡ଼ିଦେଲେ କାହିଁକି? ଯେଉଁମାନେ ଏସ୍ମା ନୁହଁ ସେମାନଙ୍କୁ ପ୍ରାୟୋରିଟି ବେସିସ୍ କରିଦେଲେ, ତାହେଲେ ଏମର୍ଜେନ୍ସି ଷ୍ଟାଫ୍ ଚଳିବ, ଏମର୍ଜେନ୍ସି କାମ ଚାଲିବ କେମିତି? ଏକଥା କ'ଣ ସରକାର ଜାଣିନଥିଲେ? ଜାଣି ଶୁଣିକି କେଉଁଠି ନା କେଉଁଠି ଗୋଟେ ଭୁଲ ହେଲା କି ଜାଣି ଶୁଣି ଚାପିଦେଲା, ଏକଥା ଆମେ ଜାଣିନୁ। ସେଥିପାଇଁ କନସିକ୍ୱେନ୍ସ ଯାହା ହେବ ସରକାର ହିଁ ବୁଝିବେ। ଅସହଯୋଗ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ। ଏଇ ଗତକାଲିଠୁ ଆରମ୍ଭ ହେଲାଣି, ରବିବାରଠୁ ଆରମ୍ଭ ହେଇସାରିଲା, ଚିଠି ଦେଇସାରିଲୁଣି। ସାର୍ ଶୁଣନ୍ତୁ, ନା ନା ନା, ଆମର କାମ ହେଲା ଆମେ ଅଫିସ ଯିବୁ, କିଛି କାମ କରିବୁନି। ଅଫିସ ଯିବୁ, କାହିଁକି ଆମେ ଅଫିସ ଯିବୁନି? ଅଫିସ ଯିବୁ କିନ୍ତୁ କାମ କରିବୁନି, ପ୍ରୋଗ୍ରାମ ଆସିବ କରିବୁନି, ମିଟିଂ ରିଭ୍ୟୁ କିଛି କରିବୁନି, କୌଣସି ଗୋଟେ ଏମର୍ଜେନ୍ସି ରେଫରାଲ ଫେଫରାଲ ସେଇଟା ବି କରିବୁନି। ଆମ ମ୍ୟାନେଜମେଣ୍ଟରେ କି ଆମ ଟେକ୍ନିକାଲ ଲୋକଙ୍କର ବହୁତ ଇମ୍ପାକ୍ଟ ଅଛି। ଆପଣ ଟିକେ ଅନୁଭବ କରୁଥିବେ, NH ଯେତେବେଳେ ଆରମ୍ଭ ହେଲା 18 ବର୍ଷ ପରେ ତାର ଇମ୍ପାକ୍ଟ କେତେ ହାଇ ଫାଇ ରହିଛି। IMR, MMR, immunisation, delivery, institutional delivery, ଏସବୁ ଜିନିଷ ବହୁ ହାଇରେ ଅଛି ଏଇନା ଓଡ଼ିଶା, ଆଉ ବହୁତ ରିନାଉଣ୍ଡ ମଧ୍ୟ। ବିଭିନ୍ନ ID create କରିବା, ମାନେ ଦେଖିବେ ମେଡ଼ିକାଲ ଗୁଡ଼ାକ ଲୋକ ଆଗରୁ ପଶି ପାରୁନଥିଲେ, ଆମ ପିଲା ଯେତେବେଳେ ଇଣ୍ଡକ୍ଟ ହେଲେ ତାପରେ ଏଇନା ମେଡ଼ିକାଲ ଦେଖିବେ କେମିତିଆ ମନ୍ଦିର ଭଳିଆ ହେଲାଣି। ସରକାର ଗାଇଡ଼ଲାଇନ୍ ଫଲୋ କରୁଛୁ, ଆମେ ମନେ ମନେ କରିଦେଉନୁ ଯେ ଇଏ ତା ନିଜ ପଇସାରେ କରିଦେଉଛି, ନା, ସରକାର କରିଛନ୍ତି, ଗାଇଡ଼ଲାଇନ୍ ଦେଇଛି, କିନ୍ତୁ ତାକୁ ରାତି ଦିନ ଖଟିକି ଆମେ ବନେଇଛୁ।
ତେଣୁକରି ବର୍ତ୍ତମାନ ଅସହଯୋଗ ଆନ୍ଦୋଳନ।
ଅସହଯୋଗ ଆନ୍ଦୋଳନ କରିବୁ।
ଏଇଟା କେବେ ଯାଏ?
ଦେଖନ୍ତୁ, ଆମେ ଆମର ହଁ, ଆମର ଦେଖନ୍ତୁ 10,000 ଉର୍ଦ୍ଧ୍ୱ ଷ୍ଟାଫ୍ ଅଛନ୍ତି।
କେତେ ଦିନ?
ମୁଁ ଆପ୍ରୋପ୍ରିଏଟ୍ ହଁ, ଆପ୍ରୋପ୍ରିଏଟ୍ ଏଇଠି ଅଛି, ମୁଁ ଡିଟେଲ୍ସ କହିବାକୁ ଚାହୁଁନି, କାହିଁକିନା ଆ ଭିତରେ ସବୁ ଆମେ ଲେଖିଛୁ, ଆପଣଙ୍କୁ ଦେବୁ କାଗଜଟା ଯେ କିଏ କେତେ କାଟାଗୋରୀ ଅଛନ୍ତି।
ଯାକ ଅସହଯୋଗ।
ସମସ୍ତେ ଅସହଯୋଗ ଆରମ୍ଭ କରିଦେଲେଣି, ସବୁ ଯାଉଛନ୍ତି, ବସୁଛନ୍ତି, ସମସ୍ତେ ହଇରାଣ ଆରମ୍ଭ ହେଇଗଲାଣି।
ପୁରା ଅଲ୍ ଓଡ଼ିଶାର?
ଅଲ୍ ଓଡ଼ିଶା।